ଓଡ଼ିଶାରେ 550 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 8296 ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। କରୋନା ଭ୍ୟାକ୍ସିନକୁ ନେଇ ହ୍ୱାଇଟ୍ ହାଉସର ବୟାନ। 5ରୁ 10 ବର୍ଷ ବୟସ ପିଲାମାନଙ୍କୁ ଟିକା ନେବାର ଅନୁମତି ମିଳିଲେ ଫ୍ରିରେ ମିଳିବ ଟିକା। ନେପାଳରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଓ 43 ଲୋକ ନିଖୋଜ। ସିରିଆର ରାଜଧାନୀ ଦମାସ୍କୁସରେ ଦୁଇ ବମ୍ ଧମାକାରେ 14 ମୃତ୍ୟୁ, 3 ଆହତ। 2022 ପ୍ରାଇମ୍ ଭିଡିଓରେ ରିଲିଜ୍ ହେବ ଅଭିଷେକ ବଚ୍ଚନଙ୍କ film Breath into the Shadow season 2। ବିଦେଶୀ ଡ୍ରଗ୍ସ ଡିଲରଙ୍କ ସମ୍ପର୍କରେ ଥିଲେ ଆର୍ୟନ ଖାନ। ମଜା କରିବା ପାଇଁ ଡ୍ରଗ୍ସ ନେଉଥିବା କଥା ସ୍ୱୀକାର କରିଛନ୍ତି ଆର୍ୟନ। କେନ୍ଦ୍ରର ଦେଶରେ ଡ୍ରଗ୍ସ ମାମଲାକୁ ରୋକିବା ପାଇଁ ଚେଷ୍ଟା। ମମିତା ମେହେରଙ୍କ ନିଖୋଜ ଓ ପରେ ହତ୍ୟା ମାମଲାକୁ ସିବିଆଇ ହାତକୁ ଦେବା ପାଇଁ ଦାବି କରିଛି କଂଗ୍ରେସ।